ନମସ୍କାର, ଇଣ୍ଡସ୍ପଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ ହେଡଲାଇନ୍ସ ଉପରେ। ଭାରତ ଚୀନ ସଂଘର୍ଷକୁ ନେଇକି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବୟାନ ଆସିଛି, ଯେଉଁଥିରେ ସେ କହିଛନ୍ତି କି ଦିନକୁ ଦିନ ଭାରତ ଏବଂ ଚାଇନାର ସ୍ଥିତି ଖରାପ ହେବା ସହ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି ହେଉଛି। ଅନ୍ୟପକ୍ଷରେ ଦୁଇ ଦେଶର ପ୍ରତିଦ୍ୱନ୍ଦିତା ଉପରେ ଆମେରିକା ନଜର ରଖିଛି, ଆବଶ୍ୟକ ପଡ଼ିଲେ ଆଲୋଚନା କରିବ ଦୁଇ ଦେଶ ସାଥିରେ ବୋଲି ମଧ୍ୟ କହିଛି। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, କ୍ରମାଗତ ଭାବେ ବଢ଼ି ଚାଲିଛି ପେଟ୍ରୋଲ ଏବଂ ଡିଜେଲ ଦର। ପ୍ରତ୍ୟେକ ଦିନ ବଢ଼ୁଛି ପେଟ୍ରୋଲ ଏବଂ ଡିଜେଲ ଦର। ଗତ 15 ଦିନ ଭିତରେ ପେଟ୍ରୋଲ ଦର 7 ଟଙ୍କା 97 ପଇସା ବୃଦ୍ଧି ପାଇଥିଲା ବେଳେ ଡିଜେଲ ଦର 8 ଟଙ୍କା 88 ପଇସାକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ହେଡଲାଇନ୍ସ ହେଉଛି, ଦେଶରେ ବଢ଼ୁଛି କରୋନା ସଂକ୍ରମଣ। ଦେଶରେ 4 ଲକ୍ଷ ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 15,413 ଜଣଙ୍କର ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍। ସେଥିମଧ୍ୟରୁ ଆକ୍ଟିଭ୍ କେସ୍ ରହିଛି 1,69,451 ଜଣ ରହିଥିଲା ବେଳେ ସୁସ୍ଥ ହୋଇଛନ୍ତି 2,27,755 ଜଣ। ଯଦି ରାଜ୍ୟ କଥା ଦେଖିବା, ରାଜ୍ୟରେ 5000 ଟପିଲାଣି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସେଥିମଧ୍ୟରୁ 14 ଜଣଙ୍କ ଜୀବନ ଯାଇଛି କରୋନାରେ। ଯଦିଓ ବର୍ତ୍ତମାନ ସମୟରେ ବିଶେଷଜ୍ଞମାନେ କହୁଛନ୍ତି କି କରୋନାରେ ପରିସ୍ଥିତି ଅତ୍ୟନ୍ତ ବିପଜ୍ଜନକ ରହିଛି, କିନ୍ତୁ ଏହାରି ଭିତରେ ଗୋଟେ ଭଲ ଖବର ମଧ୍ୟ ଆସିଛି। କରୋନା ମୁକ୍ତିର ଆଶା ଉଜ୍ଜଳ ହୋଇଛି। କରୋନା ମୁକ୍ତି ପାଇଁ ମେଡିସିନ ବାହାରିଛି। ସାମାନ୍ୟ ବା ସାମାନ୍ୟରୁ ଅଧିକ କରୋନା ଆକ୍ରାନ୍ତ ରୋଗୀଙ୍କୁ ଫେଭିପିରାଭିର ମେଡିସିନ ସଞ୍ଜୀବନୀ ଭଳି କାମ କରିବ ବୋଲି କୁହାଯାଉଛି। ଆଜି ପାଇଁ ଏ ହେଡଲାଇନ୍ସକୁ ଏଇଠି ରଖୁଛି। ନମସ୍କାର।